କୁନୁ ଶୋଇପଡ଼ିଲାଣି ଆଜି। ଆଜି ସ୍କୁଲରୁ ଗୋଟେ ବେଳେ ଛୁଟି ହେଇଯାଇଛି ତ ଆସିଲା, କହିଲା ମାମା ଦିଦି କହିଛନ୍ତି ବିଶ୍ୱକପ୍ ଉଦ୍ଘାଟନ ଦେଖିବି ଟିଭିରେ। ଲଗେଇ ଦେଇଛି କନକ ନ୍ୟୁଜ୍, ଲଗେଇ ଦେଇକି ଦେଖିବି କହିକି ଶୋଇପଡ଼ିଲାଣି। ରାତି 3ଟାରେ ଉଠେଇଦେଲେ ଦେଖିବ ଟିକେ। ଆଉ କ'ଣ କରୁଛନ୍ତି ଆପଣମାନେ ସମସ୍ତେ? ମୁଁ ଏଠି ବସିକି ଚାଉଳରୁ ବାଛୁଛି। ଆଉ ଚାଉଳର ପୋକ ବାଛୁଛି। ମୁଁ ଏଠି ବସିକି ଚାଉଳ ବାଛୁଛି। ଆପଣମାନଙ୍କ ତମ ଘରେ ବି ଚାଉଳ ବାଛୁଛନ୍ତି ନା ନାହିଁ? ଆପଣଙ୍କ ଘରେ କେଜାଣି ବାଛୁଥିବେ କି ନା ନାହିଁ, କିନ୍ତୁ ଆମର ବଛା ହେଉଛି ଚାଉଳ। ଚାଉଳ ବାଛିକି ସେ ଚାଉଳ ଦେଖିବେ, ଗରମ ଭାତ ଖାଇଲେ ଜଣା ପଡ଼ିବନି, କିନ୍ତୁ ସେ ପଖାଳ ଭାତ ଖାଇଲେ ଜଣାପଡ଼ିବ। ଚାଉଳର ପୋକ, ପୋକ ତ ନୁହଁ, ମାନେ ଚାଉଳ ଖାଇସାରିକି ଚାଉଳଟା ପୁରା ଖାଇସାରିଥିବେ, ସେଟା ପୁରା ଧଳା ଧଳା ହେଇକି ଥିବ, ସେଇଟା ଦେଖିବେ। ଆମର ନ ବାଛିଲେ କେହି ଖାଉନାହାନ୍ତି। ଆମର ଚାଉଳ ବଛା ସବୁଦିନ। ବୋଉ ଏଠି ଏତକ ଯାକ ବାଛିଛନ୍ତି ଥାଳିରେ, ମୁଁ ଏତକ ବାଛିଛି। ବାଛିଲେ ପୁଣି କାଲି ରନ୍ଧା ହେବ, ପୁଣି କାଲି ବାଛିଲେ ତା ବାସିଦିନ ରନ୍ଧା ହେବ। ଆମର ଏମିତି ଡେଲି ବଛା ହୁଏ ଚାଉଳ। ଆମ ଘରେ କେହି କାହା ଘରେ ଏମିତି ଚାଉଳ ବାଛୁନଥିବେ। ଯଦି ନ ବାଛିବ, ଏମିତି ବାହାରିଲା, ମାନେ ଗରମ ଭାତ ଖାଇଦେବେ ଜଣାପଡ଼ିବନି, କିନ୍ତୁ ପଖାଳ ଖାଇଲା ବେଳେ ଜାଣି ହେଇଯିବ। ସେ ଉପରେ ଚାଉଳ ଭିତରେ ଯେଉଁ ଖାଇକି ଯାଇଥିବେ, ସେଇଟା ଗୋଟେ ମାନେ ଅଣ୍ଡା ଟାଇପ୍ର, ଛୋଟ ପୋକ ଟାଇପ୍ର, ପୁରା ଧଳା ଧଳା ହେଇକି ଭାସୁଥିବ। ସେଇଟା ଦେଖିବେ ପଖାଳ ଭାତ ଖାଇଲା ବେଳେ। କାଲି କ'ଣ କରିଛନ୍ତି, କାଲି ଖାଇଲା ବେଳେ ପୁଅ ବାବା ଖାଇଲା ବେଳେ କାଲି ସେ ଭାତରେ ବାହାରିଲା, ଆରମ୍ଭ କରିକି ଥରେ ଏଇଥର ଖାଇଛନ୍ତି, ବାହାରିଲା ଗୋଟେ ଯେ ରାଗିକି ଆଉ କିଛି ଖାଇଲେନି, ପଳେଇଲେ। ଆଜି କ'ଣ ହେଇଛି, ଆଜି ସେମିତି ସକାଳୁ ଉଠିକି ସେ ବି ତାଙ୍କର ସେ ଚାଉଳ ଧରିକି ଆସିକି ବାଛିଲେ, ବାଛିବେ, ସବୁ କରିବେ, ବାଛିକି ଥୋଇବେ, ମୁଁ ରୋଷେଇ କରିବି। ଆଉ ସକାଳୁ ଜଲ୍ଦି ଜଲ୍ଦି ମାନେ ରୋଷେଇ କରିବା ବେଳକୁ ଆଉ ଚାଉଳ ବାଛି ହେଉନି ନା, ଆଉ ସେଥିପାଇଁ ସେ ତାଙ୍କର ସେ ଚାଉଳ ବାଛିକି ରଖିବେ। ଆଜି ରାଗିକି ଯାଇଛନ୍ତି। ସକାଳୁ ଚାଉଳ ବାଛୁଥିଲେ, ମୁଁ କହିଲି ଚାଉଳ ଗୁଡ଼ା ବିକିଦେବା କାହାକୁ ନା? ହଁ, କହିଛି କାହାକୁ ନେବା ପାଇଁ। ମୁଁ କହିଲି କେଉଁ ଚାଉଳ କେତେ କ'ଣ? ଆମ ଘରେ କେବେ ବି ଚାଉଳ ପୋକ ହୁଏନି, କିନ୍ତୁ ଏଇଥରକ ଯେଉଁ ମାନେ ଚାଉଳ ଯେଉଁ ମିଳିଲାଣି 2-3 ଥର ମିଳିଗଲାଣି ନା ଚାଉଳଟା, ସେଥିପାଇଁ ଚାଉଳ ରହିକି ସେ ଚାଉଳରେ ଯଦି ଆଣିଲା ବେଳେ ଗୋଟେ ଗୋଟେ ପୋକ ହେଇଥିବ, ସେ ରହିକି ବେଶୀ ପୋକ ହେଇଗଲାଣି ଚାରିଆଡ଼େ ଆମର। ସେଥିପାଇଁ ଆମେ ଚାଉଳକୁ ପ୍ରଥମେ ବାଛିକି ରୋଷେଇ କରୁ। ଆଉ ଆଜି ସେଥିପାଇଁ ରାଗିକି ଯାଇଛନ୍ତି। କହିଲେ ମୁଁ କହିଲି ଚାଉଳ କିଣିକି ଆଣିକି ଥୋଇକି ଯିବ, ମୁଁ ଆଜି ରୋଷେଇ କରିବି। ହଁ କରିକି ଯାଇଛନ୍ତି। ତାପରେ ଆସିଲେ ଚାଉଳ ତ ଆଣିବେନି, ଚାଉଳ ଗୁଡ଼ା ଘରେ ଅଛି, ଘରୁ ବିକା ହେବ। ଆଉ ନଗଦ ଚାଉଳ ଯେଉଁ ଆସୁଛି ସେଗୁଡ଼ାକ ରୋଷେଇ କଲେ ଖାଇବେ। ଆଉ ନଗଦ ଏବେର ଯେଉଁ ଚାଉଳ ମିଳୁଛି, ଚାଉଳ ଆଉ ଗୋଟେ ବସ୍ତା ଅଛି, ସେ ବସ୍ତାଟା ଖୋଲା ହେଇନି ତ ସେ ବସ୍ତାର ଚାଉଳ ଖୋଲିଦେଲେ ଖାଇବେ। ମୁଁ ଭାବିଲି ଆଜି ଘରେ ବୋଧେ ଖାଇବେନି, କିନ୍ତୁ ରାଗିକି କୁଆଡ଼େ ପଳେଇଥିଲେ। ଏବେ ଫୋନ୍ କରିକି କହିଲି ଭାତ ହେକା ରେଡ଼ି କରି ମୁଁ ଯାଇ ଖାଇବି। ଆଉ ଆସନ୍ତୁ ଦେଖିବେ, ସେ ଭାତ ଖାଇଲେ ସେ କ'ଣ କହୁଛନ୍ତି। ଠିକ୍ ଅଛି, ମୁଁ ଆଉ ଟିକେ ସମୟ ପରେ କରିବି, ରଖୁଛି।
କାହାର?
ବାହାର ୟା ପିଇସି ପୁଅ, ଏଇ ପୁଅର।
କୋଉ ଗାଁ?
ତାଙ୍କର ବାଙ୍ଗୁରୁ ଶୋଇ କଣ ସେ ବାହା ହେଇଛି ଇଆଡ଼େ ବାଙ୍ଗୁରୁ ଶୋଇ।
ଭଲ ନାହିଁ ତରକାରୀ?
ନାଇଁ।
ଆଉ ବୋଉ ଅଲଣା ଲାଗିଲା ତାଙ୍କୁ, ସେ ଲୁଣ ପକେଇଲେ, ମୁଁ ଲୁଣ ପକେଇନି। ଭାତ, କୋବି, ଶାଗ, ଆଳୁ ଭଜା, ଦହି, କାକୁଡ଼ି। ହଁ, ମୁଁ ଭାବିଲି ତମେ ବୋଧେ ସତରେ ମୁଁ କହିଲି ବୋଧେ ଯୋଉ କହିଲି ଚାଉଳ କିଣିକି ଆଣିକି ଖାଇବ ବୋଲି, ସେଇଟା ବୋଧେ ମନା କରୁଛ। ମୁଁ କହିଲି ମନା କରିଥାନ୍ତୁ, ଚାଲ ଖାଇଦେବା, ଖାଇସାରିଲା ପରେ ଯାହା ହବ। ଭିଡ଼ିଓ କରୁଛି ତମର।
ଭୋକ ହେଇନଥିଲା ନା, ମୁଁ କହୁଥିଲି ଖାଇବିନି ବୋଲି।
ତମେ ତ ରାଗିଲେ ଖାଅ ନା?
ହୁଁ।
ହଁ, ରାଗିଲେ ତମେ ଖାଇବ ନା? ବହୁତ ଖାଇବ।
ରାଗିଲେ ମୁଁ ହୋଟେଲରେ ଖାଇଦେବି।
ମୁଁ ତ ସେଇଆ ମୁଁ କହିଲି ଗାଧେଇ ପାଧେଇକି ବୋଧେ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଚାଲିବେ ହୋଟେଲରେ ଖାଇବେ ଆଉ। କିଣିକି ଆଣିବ ଆମ ପାଇଁ।
ଚିନି ପାଣି।
ଚିନି ପାଣି। ଆମେ ରୁଟିକୁ ଚିକେନ ଖାଇବା ନା ରୁଟିକୁ ଚିନି ପାଣି ଖାଇବୁ ନା କଣ ପାଇଁ? ଆମ ପାଇଁ କଣ ଗୋଟେ ହେମିତି ଆଣିବ ହେରି ଆଉ। ଯୋଉଠିକି ଚିକେନ ଆଣିବାକୁ ଯିବ ସେଇଠି କଣ କିଛି ନଥିବ?
ହୁଁ, କୁକୁଡ଼ା ପର।
କୁକୁଡ଼ା ପର କଣ ପାଇଁ ଆଣିବ? ଦୂରରେ
ଯାଉଛି ସେଇଠିକି ରେ, ଇଏ କେନାଲକୁ।
ହଁ।
କଣ ପାଇଁ କହିଲେ ଯିବେ ବୋଲି? ପଇସା ଆଣିଥିଲେ ଗ୍ରୁପ ପଇସା ମିଳିବ ବୋଲି।
କିଏ ଦବ?
କିଏ ଦବ କେଜାଣି। ତାଙ୍କ ଘରେ ଦିଆହବ ମିଠା।
ନଡ଼ିଆ ଆଣିଥିଲେ, ଗୁଆ ଆଣିଥିଲେ।
କିଛି ନାହିଁ।
ଖାଲି ମିଠା।
ମିଠେଇ ଖାଇ ଦେଇଛ ବା ଗୋଟେ।
କର୍ପୂର ବାସ୍ନା।
ହୁଁ।
କର୍ପୂର ବାସ୍ନା।
କଣ ନେବି ଆଉ? ଶାଗ? ହଁ, ଆଣିବି ଆଉ ଶାଗ।
ମାନେ ପାଇବ ସେମିତି ମଣିଷ କରିବୁ।
କାହାକୁ?
ଖାଇଲା ବେଳକୁ।
ପାଣି, ଥଣ୍ଡା ପାଣି ପିଇବ ନା ଗରମ କରି?
ହେଇନି, ମୁଁ ଘରେ ଖାଇ ଭୋଜି ଯାଉଛି। ଭୋଜି ହେଇଛି ଯେ ଆଉ କିଏ ଯାଉଥିବ, ସେ ଡେରି ହବ ଖାଇଲା ବେଳକୁ, ଡେରି ହେଲାଣି ପଳଉଛି। କଣ ଖାଇବୁ ହେଇଗଲା ଏ ଶଳା।
ଦେଖନ୍ତୁ ତାଙ୍କର କ'ଣ କ'ଣ ବଳିଲା।
दिन रात पेट्रोलिंग कर रहे हैं, जो कि रजौरी में हमला हुआ उसके बाद इधर हमारे इलाके में भी कुछ पत्थरबाज हैं, कुछ लोग शरारती तत्व हैं, उन्होंने कुछ शरारत करने की कोशिश की है।
ସେ ତ ଏବେ ଖାଇକି ପଳେଇଲେ, ଆମେ ବି ଖାଇସାରିଛୁ। ଏବେ ବାସନ ହେରିକା ମଜାମଜି କରିଦେବା, ତାପରେ ଦ୍ୱିପହର ହେଇଗଲାଣି, ଟିକେ ରେଷ୍ଟ ନେଇଯିବା। ଦେଖିବା ତାପରେ କ'ଣ ହେଉଛି। ରଖୁଛି।
उसके बाद हमारे साथ पुलिस और